4/7/2023 ଦିନ ପ୍ରଦୀପ କୁମାର ମହାନ୍ତି, ସେ ଗୋଟେ ଶିମିଳିଗୁଡ଼ା ଗୋପବନ୍ଧୁ ନଗର ରିପୋର୍ଟ ଦେଲେ ଯେ ସେଇଦିନ 2ଟାରୁ 4ଟା ଭିତରେ କୌଣସି ଦୁର୍ବୃତ୍ତ ଘର ଭିତରେ ପଶି ତାଙ୍କ ଆଲମିରା ଭିତରୁ ଟଙ୍କା ସୁନା ନେଇଯାଇଛନ୍ତି। ଆଉ ସୁନା ହାର, ମୁଦି, ଚେନ୍ ତାର ଅନୁମାନିକ 15 ତୋଳା ଏବଂ 22,000 ଟଙ୍କା ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ସୁନାବେଡ଼ା ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦେଲେ, ସୁନାବେଡ଼ା ଆଇସି ସେ ସଂକ୍ରାନ୍ତରେ ଗୋଟେ 123 ନମ୍ବର କେସ୍, ଚୋରି କେସ୍ କଲେ, 453, ଆଉ ତାର ତଦନ୍ତ କଲେ। ତଦନ୍ତ କଲା ସମୟରେ ଜଣାପଡ଼ିଲା ଯେ ଗୋଟେ ପିଲା ପ୍ରଶାନ୍ତ ନାୟକ ବୋଲି ଆମର ଗୋପବନ୍ଧୁ ନଗର ଶିମିଳିଗୁଡ଼ାର, ତାକୁ ଆଣି ପଚରାଉଚରା କଲା ପରେ ତା ପାଖରୁ 15 ତୋଳା ଯେଉଁ ନେଇଥିଲେ ସୁନା ରିକଭରି ହେଲା। ସେ ମଧ୍ୟରୁ ହାର ଦୁଇଟି, ଚେନ୍ ଦୁଇଟି, ବ୍ରେସଲେଟ୍ ଗୋଟେ, ମୁଦି 10ଟି ଏବଂ ତା ପାଖରୁ 22,000 ଟଙ୍କା ରିକଭରି ହେଇଛି। ତାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ ଆଉ ରିକଭରି।
ଚୋରି ଘଟଣାରେ ସେମିଲିଗୁଡ଼ାର ଯୁବକଙ୍କୁ ଗିରଫ କରିବା ସହ ସୁନା ଟଙ୍କା ଉଦ୍ଧାର କଲା ସୁନାବେଡ଼ା ପୋଲିସ। କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅନ୍ତର୍ଗତ ସେମିଲିଗୁଡ଼ା ଗୋପବନ୍ଧୁ ନଗରରେ ବସବାସ କରୁଥିବା ପ୍ରଦୀପ ମହାନ୍ତି ନାମକ ଜଣେ ବ୍ୟକ୍ତି ତାଙ୍କ ଘରୁ ସୁନାର ହାର, ମୁଦି, ଚେନ୍ ଏବଂ 22,000 ଟଙ୍କା ଚୋରି ହେଇଥିବା ନେଇ ଗତ 4/7/2023ରେ ଦିନ 2ଟାରୁ 4ଟା ସମୟ ମଧ୍ୟରେ ହେଇଥିବାରୁ ସୁନାବେଡ଼ା ଥାନାରେ ଏକ ଏତଲା ଦେଇଥିଲେ। ଉକ୍ତ ଘଟଣାକୁ ସୁନାବେଡ଼ା ଥାନା ଅଧିକାରୀଙ୍କ ସହ ତାଙ୍କ ଟିମ୍ ମିଶି ତଦନ୍ତ କରି ସେମିଲିଗୁଡ଼ା ଅଞ୍ଚଳର ସେହି ଗୋପବନ୍ଧୁ ନଗରରେ ରହୁଥିବା ପ୍ରଶାନ୍ତ ନାୟକ ବୋଲି ଜଣେ ଯୁବକଙ୍କୁ ଗିରଫ କରି ତାଙ୍କଠାରୁ ଅନୁମାନିକ 15 ତୁଲା ସୁନା ଏବଂ 22,000 ଟଙ୍କା ଉଦ୍ଧାର କରିବା ସହ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟାନ୍ୟ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଥିବା ନେଇ ସୁନାବେଡ଼ା ଏସ୍ଡିପିଓ ପ୍ରତିକ୍ରିୟା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ବାବୁଲା ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।